ଦେଖ, ପାହାଡ଼ ଉପରୁ ବଡ଼ ପଥରଟେ ଯଦି ଗୁଡ଼ଗୁଡ଼ି ଆସୁଛେ, ସେଟାକେ ଅଟକାବାରଟା ଯେତ୍କି ଅଟକାବାରଟା ତୁମେ ଯେତ୍କି ଲେଟ୍ କରବ, ତୁମକୁ ହେତ୍କି ମୁସ୍କିଲ ହେତେ ଯିବା। ହେନ୍ତା ବେଗନ ଚାଷରେ ଯେନ୍ ବେଗନର ଫ୍ରୁଟ୍ ବୋରର୍ ଥିସି, ଯେନ୍ ବେଗନକେ କଣା କରସନ୍, ତ ସେଟାକେ ବି ହେନ୍ତା ସେଟାକେ ତୁମେ କଣ୍ଟ୍ରୋଲ କରବାଟା ଯେତ୍କି ଲେଟ୍ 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 କରିଦେଲେ ଯିବ, ସେ ଜିନିଷ୍ ବି ହେତ୍କି ତୁମକୁ ମୁସ୍କିଲ ହେତେ ଲାଗ୍ବା। ଆଉ ଇ ବାଇଗନ୍ ଚାଷର ଯେନ୍ ଫ୍ରୁଟ୍ ବୋରର୍, ତୁମେ ଏଟାକେ ଚିହ୍ନବ କେନ୍ତା କରି? ଦେଖ, ତୁମେ ଏଟାକେ ଚିହ୍ନବାର୍ ଲାଗି ହେଲା, ଦେଖ, ତୁମେ କାଁ କରବ? ତୁମେ ତୁମର ଚାଷ ଜମିରେ ତୁମେ ଫେରାମେନ୍ ଟ୍ରାପ୍ ଲଗେଇ ପାରବ। ନାଇଁ ହେଲେ ତୁମେ ଦେଖବ, ଯେତେବେଳେ ଫ୍ରୁଟ୍ ବୋରର୍ ଆଟାକ୍ ହେଲାନ ବୋଲି କେନ୍ତା ଜାନବ? ତୁମେ ଦେଖବ ଯେ ଗୁଟେ ଗୋଟେ ଡେହେଁ ମାନେ ଶୁଖି ଯାଏସି, ତ ସେ ଜାଗାରେ ବି ଏ ଫ୍ରୁଟ୍ ବୋରର୍ ଆଟାକ୍ ହେସି। ତ ସେ ଜିନିଷ୍ ଯଦି ତୁମେ ଜାନି ପାଇଲ ବୋଲେ, ତୁମେ ସେ ଟାଇମ୍ରେ ତାରୁ କାଁ କରବ? ତୁମେ ତୁମର ଯେନ୍ ଇନସେକ୍ଟିସାଇଡ଼୍ ମାନେ ଯେନ୍ ଥିସି ଫ୍ରୁଟ୍ ବୋରର୍ ଲାଗି, ତୁମେ 5 ଦିନ, 6 ଦିନ କି 7 ଦିନ ତୁମର ମୌସମ ହିସାବେ କେନ୍ତା ହିସାବେ ଆଟାକ୍ ଅଛନ୍, ତ ସେ ଜିନିଷ୍କେ ତୁମେ ଜାନିକରି ତୁମେ ସ୍ପ୍ରେଇଂ ସିଡ୍ୟୁଲ୍ଟା ତୁମେ ରଖିପାରବା। ତ ଭିଡ଼ିଓ କେନ୍ତା ଥିଲା?